ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସ ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଏମ୍ ଆବାସ ଯୋଜନାକୁ ନେଇ ଆସିଗଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନୂଆ ଅପଡ଼େଟ୍ ରହିଛି ପିଏମ୍ ଆବାସ ଯୋଜନାକୁ ନେଇ। ପିଏମ୍ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ଆବେଦନ ପ୍ରକ୍ରିୟା ସମ୍ପାଦନ କରିସାରିଛନ୍ତି, ଯାହାକି ସେମାନେ ସେଲ୍ଫ ସର୍ଭେ ପ୍ରକ୍ରିୟା ସମ୍ପାଦନ କରିଥିଲେ। ତ ପିଏମ୍ ଆବାସ ଯୋଜନାକୁ ନେଇ ତ ବହୁତ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ ଯେ ପ୍ରଥମ ପର୍ଯ୍ୟାୟରେ ପିଏମ୍ ଆବାସ ଯୋଜନାରେ କେଉଁମାନେ ଯୋଡ଼ି ହେବେ, ସରକାରଙ୍କ ତରଫରୁ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରଥମ ପର୍ଯ୍ୟାୟରେ ଯେଉଁ ୱାର୍କ ଅର୍ଡ଼ରଟି ଆପଣମାନଙ୍କୁ ମିଳିବାକୁ ଯାଉଛି, ଆପଣମାନେ କେମିତି ପାଇବେ? ତ ଏଥିରେ ଏଇ ଯେଉଁ ଆବାସ ଯୋଜନାରେ ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଯେଉଁମାନେ ସେଲ୍ଫ ସର୍ଭେ କରିଛନ୍ତି, ଯେଉଁମାନେ ଆବାସ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତ ସେମାନଙ୍କୁ କେଉଁ ଭଳିଆ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ? ତ ଆପଣମାନଙ୍କୁ କହି ରଖିବି, ଏଥର ଆପଣଙ୍କର ୱାର୍କ ଅର୍ଡ଼ରଟି ଫେଜ୍ ହିସାବରେ ଦିଆଯିବ। ତ ଗୋଟେ ୱେରେ ସମସ୍ତଙ୍କୁ ୱାର୍କ ଅର୍ଡ଼ର ମିଳିବ ନାହିଁ। ତ ଯେତେ ଜଣ ଆବେଦନ କରିଛନ୍ତି, ତ ସମସ୍ତଙ୍କୁ ଏକାବେଳେ ମିଳିବ ନାହିଁ। ତ ଫେଜ୍ ଦ୍ୱାରିଆ ଲୋକମାନଙ୍କୁ ୱାର୍କ ଅର୍ଡ଼ରଟି ମିଳିବାକୁ ଯାଉଛି। ଫେଜ୍ କହିବାକୁ ଗଲେ ଆପଣମାନଙ୍କର ପର୍ଯ୍ୟାୟ ଅନୁସାରେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ। ଯେମିତି ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ ରହିଛି, ଦ୍ୱିତୀୟ ପର୍ଯ୍ୟାୟ ରହିଛି, ତୃତୀୟ ପର୍ଯ୍ୟାୟ ରହିଛି। ତ ପ୍ରଥମ ପର୍ଯ୍ୟାୟରେ କିଛି ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ କିଛି ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ଦିଆଯିବ, ତୃତୀୟ ପର୍ଯ୍ୟାୟରେ ଆଉ କିଛି ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ। ତ ଏହି ଭିଡ଼ିଓ ମାଧ୍ୟମରୁ ଆପଣ ଜାଣିବାକୁ ପାଇବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ତ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍, ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମମାନଙ୍କ ପାଇଁ ବହୁତ ମୋଟିଭେଟ୍ ହିସାବରେ କାମ କରେ, ଯାହାକି ଆପଣମାନଙ୍କ ପାଇଁ ପରିଶ୍ରମ କରିବା ପାଇଁ ଆମକୁ ଇଚ୍ଛା ହୁଏ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେମିତି ହିତାଧିକାରୀମାନଙ୍କୁ ପର୍ଯ୍ୟାୟ ଦ୍ୱାରା ହିତାଧିକାରୀମାନଙ୍କ ଖାତାକୁ ଟଙ୍କା ପହଞ୍ଚିଲା, ସେମିତି ଆପଣମାନଙ୍କର ପିଏମ୍ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ପର୍ଯ୍ୟାୟକ୍ରମେ ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ସୁଭଦ୍ରା ଯୋଜନାରେ ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ ହିତାଧିକାରୀମାନଙ୍କୁ ଟଙ୍କା ମିଳିଛି। ତ ସେଇଭଳି ପ୍ରଥମ ପର୍ଯ୍ୟାୟରେ ଆବାସ ଘର ପାଇବା ପାଇଁ ଯେଉଁମାନେ ଯୋଗ୍ୟ ବିବେଚିତ ଅଟନ୍ତି ବା ସେମାନଙ୍କର ଯାଞ୍ଚ ପ୍ରକ୍ରିୟା ସମ୍ପାଦନ ସରିଛି, ତ ସେମାନଙ୍କୁ ୱାର୍କ ଅର୍ଡ଼ର ପ୍ରଥମେ ମିଳିବାକୁ ଯାଉଛି ପ୍ରଥମ ପର୍ଯ୍ୟାୟରେ। ଯାହାକି ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ କେଉଁ ହିତାଧିକାରୀମାନେ ଯୋଗ୍ୟ ଅଟନ୍ତି, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଜାଣିପାରିବେ, ବୁଝିପାରିବେ। ସର୍ଭେ ପ୍ରଥମେ ଆପଣ ଆବାସ ଘର ପାଇବାକୁ ହେଲେ ତ ଆପଣମାନଙ୍କୁ ସର୍ଭେ ପ୍ରକ୍ରିୟାଟିକୁ ସମ୍ପାଦନ କରିବା ପାଇଁ ପଡ଼ିବ। ତ ଏହି ସର୍ଭେ ପ୍ରକ୍ରିୟାଟି ଯେତେବେଳେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ତାର ରହିଛି ତଥ୍ୟ ଗୁଡ଼ିକ, ଆପଣ ସେଇ ତଥ୍ୟ ଗୁଡ଼ିକ ପୂରଣ କଲା ପରେ ଆପଣମାନଙ୍କର ଡାଟା ବେସ୍ଟି କମ୍ପ୍ଲିଟ୍ ହୋଇଯିବ। କମ୍ପ୍ଲିଟ୍ ହେଲା ପରେ ଆପଣ ଯେତେବେଳେ ସବମିଟ୍ ଏହି ସର୍ଭେ ପ୍ରକ୍ରିୟାଟିକୁ ମାରିବେ, ତ ଆପଣଙ୍କର ଏହି ସର୍ଭେର ଡାଟାବେସ୍ ଆପଣଙ୍କର ରାଜ୍ୟ ସରକାରଙ୍କର ଅଧୀନରେ କେନ୍ଦ୍ର ସରକାରଙ୍କ ପାଖକୁ ଚାଲିଯିବ। ତ କେନ୍ଦ୍ର ସରକାରଙ୍କର ଏହି ଭେରିଫିକେସନ୍ ପ୍ରକ୍ରିୟା ରାଜ୍ୟ ସରକାରଙ୍କ ଅଧୀନସ୍ଥରେ ଆପଣମାନଙ୍କର ଏହି ଯାଞ୍ଚ ପ୍ରକ୍ରିୟାଟିକୁ କରାଯିବ। ପୂର୍ବରୁ ଆପଣମାନେ ଆବାସ ଘର ପାଇବା ପାଇଁ ହେଲେ ଅଫଲାଇନ୍ ପ୍ରକ୍ରିୟାରେ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସମ୍ପାଦନ କରୁଥିଲେ। କିନ୍ତୁ ନୂତନ ସରକାର ଆସିଲା ପରେ ଆପଣମାନେ ଆବାସ ଘର ଯୋଜନାରେ ସାମିଲ ହେବା ପାଇଁ ଆପଣମାନେ ଦୁଇଟି ପ୍ରକ୍ରିୟାରେ ଗତି କରିବା ପାଇଁ ପଡ଼ିବ, ତାହା ପୁଣି ଅନଲାଇନ୍ ମାଧ୍ୟମରେ। ପ୍ରଥମରେ ଆପଣମାନେ ସେଲ୍ଫ ସର୍ଭେ କରିପାରିବେ, ଯାହାକି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଗୋଟେ ଆପ୍ଲିକେସନ୍ ରହିଛି। ସେଇ ଆପ୍ଲିକେସନ୍ଟିକୁ ଆପଣମାନେ ଡାଉନଲୋଡ଼୍ କରି ଆପଣମାନେ ଏହି ସେଲ୍ଫ ସର୍ଭେ ପ୍ରକ୍ରିୟାଟି ନିଜର ମୋବାଇଲ ମାଧ୍ୟମରେ କରିପାରିବେ। ତ ପ୍ରଥମେ ଯେତେବେଳେ ଆପଣ ଏହି ସେଲ୍ଫ ସର୍ଭେ ପ୍ରକ୍ରିୟାଟିକୁ ନିଜର ମୋବାଇଲ ମାଧ୍ୟମରେ ସମ୍ପାଦନ କରିବେ, ତ ଆପଣମାନଙ୍କର ପୁରୁଣା ଘରର ଫଟୋ, ଆପଣମାନେ ଯଦି ଭଡ଼ା ଘରେ ରହୁଛନ୍ତି ସେଇ ଭଡ଼ା ଘରର ଫଟୋ, ଆପଣ କେଉଁ ଜାଗାରେ ଆପଣ ଆବାସ ଘରଟି କରିବା ପାଇଁ ଚାହୁଁଛନ୍ତି ତାହାର ଫଟୋ ଆପଣ ଅପଲୋଡ଼ କରି ଆପଣମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ପଡ଼ୁଥିଲା। ଦ୍ୱିତୀୟରେ ଆପଣମାନଙ୍କର ଏସ୍ଏସ୍ଏଟ୍ ସର୍ଭେ ରହିଛି, ତ ଆପଣମାନଙ୍କର ପଞ୍ଚାୟତର ଅଧିକାରୀମାନେ ରହିଛନ୍ତି ଆଉ ଆପଣମାନଙ୍କର ବ୍ଲକର ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ପ୍ରତ୍ୟେକ ଭିଲେଜ ୱାଇଜ୍ ସେମାନଙ୍କୁ ସର୍ଭେ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ତାଙ୍କୁ କାର୍ଯ୍ୟଟି ଦିଆଯାଇଛି। ଏହାର ଭିତରେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ଯେଉଁମାନେ ପଞ୍ଚାୟତର ଅଧିକାରୀ ଅଛନ୍ତି, ସେମାନେ ଗାଁକୁ ଗାଁ ବୁଲି ଯେଉଁ ସର୍ଭେ ପ୍ରକ୍ରିୟା ସମ୍ପାଦନ କରୁଛନ୍ତି, ତା ସହିତ ବ୍ଲକ ଅଧିକାରୀମାନେ ଅଛନ୍ତି, ସେମାନେ ବି ଗାଁକୁ ଗାଁ ଯାଇକି ସର୍ଭେ ପ୍ରକ୍ରିୟାଟିକୁ ସମ୍ପାଦନ କରୁଛନ୍ତି। ତ ଦେଖନ୍ତୁ, ଅଧିକାରୀମାନେ ଆପଣମାନଙ୍କର ଯେଉଁ ସର୍ଭେ ପ୍ରକ୍ରିୟାଟି ସମ୍ପାଦନ କଲେ, ଆପଣମାନଙ୍କର ପଞ୍ଚାୟତ ଅଧିକାରୀ ହୁଅନ୍ତୁ କି ଆପଣମାନଙ୍କର ବ୍ଲକ ଅଧିକାରୀ ହୁଅନ୍ତୁ, ତ ସେଇଟା ଆପଣମାନଙ୍କର ଫାଇନାଲ ଲିଷ୍ଟରେ ପହଞ୍ଚିଗଲା। ଯେଉଁଟା ଆପଣମାନେ ସେଲ୍ଫ ସର୍ଭେ କରିଛନ୍ତି ନିଜର ମୋବାଇଲ ମାଧ୍ୟମରେ ଆପ୍ଲିକେସନଟିକୁ ଡାଉନଲୋଡ଼ କରି, ତ ଆପଣମାନଙ୍କର ଯାଞ୍ଚ ପ୍ରକ୍ରିୟାଟି ବାକି ରହିଛି। ଯେତେବେଳେ ଆପଣଙ୍କର ଏହି ଯାଞ୍ଚ ପ୍ରକ୍ରିୟାଟି ସମାପ୍ତି ହୋଇଯିବ, ତ ସେତେବେଳେ ଆପଣମାନଙ୍କର ଫାଇନାଲ ଲିଷ୍ଟରେ ଆପଣଙ୍କ ନାମ ମଧ୍ୟ ଆସିଯିବ। ଏହାରି ମଧ୍ୟରେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। ତ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଆବାସ ଘର ପାଇବା ପାଇଁ ଆବେଦନ ପ୍ରକ୍ରିୟାଟି ବା ସର୍ଭେ ପ୍ରକ୍ରିୟାଟିକୁ ସମ୍ପାଦନ କରିନାହାନ୍ତି, ତ ସରକାରଙ୍କ ତରଫରୁ ଆପଣମାନଙ୍କର ସର୍ଭେ ପ୍ରକ୍ରିୟାଟିକୁ ବଢ଼େଇ ଦିଆଯାଇଛି। ଆହୁରି 15 ଦିନ ଆପଣମାନଙ୍କ ହାତରେ ରହିଛି। ଆପଣମାନେ ଚାହିଁଲେ ଏହି ଆବାସ ଘର ପାଇବା ପାଇଁ ଆପଣମାନେ ସର୍ଭେ ପ୍ରକ୍ରିୟାଟିକୁ ସମ୍ପାଦନ କରିପାରିବେ। ନିଜର ମୋବାଇଲ ମାଧ୍ୟମରେ କରିବେ, ନଚେତ୍ ଆପଣମାନେ ପଞ୍ଚାୟତ ଅଫିସକୁ ଯାଇ ପିଓଙ୍କ ସହିତ ପରାମର୍ଶ କରି ଆପଣମାନେ ଏହି ସର୍ଭେ ପ୍ରକ୍ରିୟାଟିକୁ ସମ୍ପାଦନ କରିପାରିବେ, ଯାହାକି ଆପଣମାନଙ୍କର ମେ 15 ତାରିଖ ଏହାର ଲାଷ୍ଟ ଡେଟ୍ ରହିଛି। ଏହା ପୂର୍ବରୁ ଆପଣମାନେ ସର୍ଭେ ପ୍ରକ୍ରିୟାଟିକୁ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ମେ 15 ପୂର୍ବରୁ ଆପଣମାନେ କରିନିଅନ୍ତୁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁ ହିତାଧିକାରୀମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡ଼ର ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣମାନଙ୍କର ଦୁଇଟି ପ୍ରକ୍ରିୟା ରହିଛି ସର୍ଭେ କରିବା ପାଇଁ। ତ ଆପଣମାନେ ଯଦି ନିଜର ପଞ୍ଚାୟତ ଅଧିକାରୀ ଏବଂ ବ୍ଲକ ଅଧିକାରୀଙ୍କ ଦ୍ୱାରା ବା ପିଓଙ୍କ ପରାମର୍ଶରେ ଯଦି ଆପଣମାନେ ସର୍ଭେ ପ୍ରକ୍ରିୟାଟିକୁ ସମ୍ପାଦନ କରିଛନ୍ତି, ତାହେଲେ ଆପଣମାନେ ସୁନିଶ୍ଚିତ ପିଏମ୍ ଆବାସ ଘର ଯୋଜନା ପାଇବା ପାଇଁ ପ୍ରଥମ ପର୍ଯ୍ୟାୟରେ ଏଲିଜିବୁଲ୍ ସାବ୍ୟସ୍ତ ରହିବେ। ଦ୍ୱିତୀୟ ପର୍ଯ୍ୟାୟରେ ସେହି ହିତାଧିକାରୀମାନେ ରହିବେ ଯେଉଁମାନେ ସେଲ୍ଫ ସର୍ଭେ ପ୍ରକ୍ରିୟାଟିକୁ କରିଛନ୍ତି। ଆପଣମାନଙ୍କର ଭେରିଫିକେସନ୍ ପ୍ରକ୍ରିୟାଟି କରାଯିବ। ଭେରିଫିକେସନ୍ ପ୍ରକ୍ରିୟା ଆପଣଙ୍କର ଯେଉଁ ଜାଗାରେ ଆପଣମାନେ ସର୍ଭେ ପ୍ରକ୍ରିୟା କରିଛନ୍ତି ବା ତଥ୍ୟ ପ୍ରଦାନ କରିଛନ୍ତି, ଆପଣଙ୍କର ପୁରୁଣା ଘର, ଆପଣ ଯେଉଁ ଜାଗାରେ ଘର କରିବେ, ତ ତାର ଭେରିଫିକେସନ୍ ପ୍ରକ୍ରିୟାଟି କରାଯିବ ସରକାରଙ୍କ ତରଫରୁ। ଆପଣମାନଙ୍କର ଭେରିଫିକେସନ୍ ପ୍ରକ୍ରିୟାଟି ସମାପ୍ତି ପରେ ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟରେ, ଆପଣମାନଙ୍କୁ କହିବି, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସର୍ଭେ ପ୍ରକ୍ରିୟା ସମ୍ପାଦନ କରିନାହାନ୍ତି, ତ ଆପଣମାନଙ୍କ ପାଇଁ ଭଲ ହେବ ଆପଣମାନେ ବ୍ଲକ ଅଧିକାରୀ କି ଆପଣଙ୍କର ନିକଟସ୍ଥ ପଞ୍ଚାୟତ ଅଫିସକୁ ଯାଇ ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ ଦ୍ୱାରା ଆପଣମାନେ ସର୍ଭେ ପ୍ରକ୍ରିୟାଟିକୁ ମେ 15 ତାରିଖ ପୂର୍ବରୁ ଆପଣମାନେ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଫାଇନାଲ ଲିଷ୍ଟରେ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀ ରୂପେ ଯୋଗ୍ୟ ବିବେଚିତ ହେବେ, ଯାହାଫଳରେ ଆପଣମାନେ ପ୍ରଥମ ପର୍ଯ୍ୟାୟରେ ୱାର୍କ ଅର୍ଡ଼ର ପାଇଯିବେ। ଏହା ଥିଲା ଆବାସ ଘର ଯୋଜନାକୁ ନେଇ ଛୋଟ ଅପଡେଟ୍ଟେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଏକ ଅପଡେଟ୍ରେ। ଜୟ ଜଗନ୍ନାଥ।